ନିର୍ବାଚନ ହାରିବାରୁ ଦିଲ୍ଲୀପ ରାୟଙ୍କ ବଡ଼ ନିଷ୍ପତ୍ତି। ଅଡୁଆରେ ବିଧାୟକ ସାରଦା ନାୟକ। ରାଉରକେଲାରୁ ଦିଲ୍ଲୀପଙ୍କୁ ହରାଇଛନ୍ତି ସାରଦା। ହଁ ଦର୍ଶକ ବନ୍ଧୁ, ବଢ଼ିଲା ବିଜେଡି ବିଧାୟକ ସାରଦା ପ୍ରସାଦ ନାୟକଙ୍କ ବିବାଦ। କାରଣ ନିର୍ବାଚନରେ ସାରଦାଙ୍କ ଠାରୁ ପରାସ୍ତ ହୋଇଥିବା ଦିଲ୍ଲୀପ ରାୟ ନେଇଛନ୍ତି ବଡ଼ ନିଷ୍ପତ୍ତି। ବିଜେପି ଏଥର ରାଉରକେଲା ବିଧାନସଭା ଆସନରୁ ଦଳର ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିଥିଲା। ଆଉ ବିଜେଡି ବିଧାୟକ ସାରଦା ନାୟକଙ୍କୁ ରାଉରକେଲାରୁ ଆଉ ଥରେ ରିପିଟ୍ କରିଥିଲା। ଏଥର ଦିଲ୍ଲୀପ ରାୟ ପ୍ରାର୍ଥୀ ହୋଇଥିବାରୁ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଥିଲା। ହେଲେ ଏଥର ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେପିର ହାୱା ଥିବା ସତ୍ତ୍ୱେ ଦିଲ୍ଲୀପ ରାୟଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ସେପଟେ ବିଜେଡି ରାଜ୍ୟରେ କ୍ଷମତା ହରାଇଥିଲେ ମଧ୍ୟ ଦଳୀୟ ପ୍ରାର୍ଥୀ ସାରଦା ନାୟକ କିନ୍ତୁ ରାଉରକେଲା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସାରଦା 3552 ଭୋଟ ବ୍ୟବଧାନରେ ଦିଲ୍ଲୀପ ରାୟଙ୍କୁ ପରାସ୍ତ କରିଛନ୍ତି। ସାରଦା ନାୟକଙ୍କୁ 64,660 ଭୋଟ ମିଳିଥିବା ବେଳେ ଦିଲ୍ଲୀପ ରାୟଙ୍କୁ ମିଳିଛି 61,108 ଖଣ୍ଡ ଭୋଟ। ତେବେ ପରାଜୟ ସତ୍ତ୍ୱେ ହାର ମାନି ନାହାନ୍ତି ଦିଲ୍ଲୀପ। ସାରଦାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ହଁ ଆଜ୍ଞା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ। ରାଉରକେଲାର ବିଜେଡି ବିଧାୟକ ସାରଦା ପ୍ରସାଦ ନାୟକଙ୍କ ବିରୋଧରେ ଦାଏର କରିଛନ୍ତି ନିର୍ବାଚନୀ ମାମଲା। ସାରଦା ନିଜ ନାମାଙ୍କନ ପତ୍ରରେ ଭୁଲ ଏବଂ ଅସମ୍ପୂର୍ଣ୍ଣ ତଥ୍ୟ ଦେଇଥିବା ଅଭିଯୋଗ କରି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ଦିଲ୍ଲୀପ ଏହି ମାମଲା ଦାୟର କରିଛନ୍ତି। ନାମାଙ୍କନ ସମୟରେ ସାରଦା ନିଜ ବିରୋଧରେ ଦାୟର ହୋଇଥିବା ଅପରାଧିକ ମାମଲା ବିଷୟରେ ତଥ୍ୟ ଲୁଚାଇବା ସହ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତିର ଅସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ଏହି ପ୍ରସଙ୍ଗରେ ପୂର୍ବରୁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଅଭିଯୋଗ କରାଯାଇଥିଲା। ତେବେ ଅଭିଯୋଗକୁ ଅଣଦେଖା କରାଯାଇଥିବା ଦିଲ୍ଲୀପ ତାଙ୍କ ଆବେଦନରେ ଦର୍ଶାଇଛନ୍ତି। ନାମାଙ୍କନ ପତ୍ରରେ ଭୁଲ କିମ୍ବା ଅସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବାରୁ ସାରଦାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହ ତାଙ୍କ ବିଧାୟକ ପଦ ରଦ୍ଦ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିଲ୍ଲୀପ ରାୟ। ମିଳିଥିବା ସୂଚନା ଅନୁସାରେ, ନିକଟରେ ଶେଷ ହୋଇଥିବା 2024 ସାଧାରଣ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ବେଳେ ସାରଦା ନାୟକ କୁଆଡ଼େ ମିଥ୍ୟା ସତ୍ୟପାଠ ଦେଇଥିଲେ। ସେଥିରେ ସେ ନିଜ ସମ୍ପତ୍ତି ସଂକ୍ରାନ୍ତୀୟ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିନଥିଲେ। ଏହାସହ ତାଙ୍କ ନାଁରେ ରହିଥିବା ବିଭିନ୍ନ ଅପରାଧିକ ମାମଲାର ସଠିକ୍ ତଥ୍ୟ ମଧ୍ୟ ସେ ଦେଇନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେଣୁ ହାଇକୋର୍ଟ ଏହି ଆବେଦନକୁ ବିଚାର ପାଇଁ ଗ୍ରହଣ କରି ବିଧାୟକ ସାରଦା ନାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ଆବେଦନକାରୀ ଦିଲ୍ଲୀପ ରାୟ ଯୁକ୍ତି ଦର୍ଶାଇଛନ୍ତି। Bureau report, Odisha Bhaskar.